ଲୋକଙ୍କ ମୁଖ୍ୟମନ୍ତ୍ରୀଙ୍କ ଜଘନ୍ୟ କାଣ୍ଡ ଧରେଇ ଦେଲେ ପ୍ରଫୁଲ୍ଲ ଜୟଦେବ। ଜୟସ୍ୱାଲଙ୍କ ସହ ମୋହନଙ୍କ ସମ୍ପର୍କ ଜାଣିଲେ ପାଦ ତଳୁ ଖସିବ ମାଟି।
ବିଧାୟକ ଥିଲେ, ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ମାଝୀ, ସେ ତାକୁ ପୁରା ପରିଚାଳିତ କରୁଛନ୍ତି।
ବିଜେଡିରେ ପ୍ରଭାକରନ ଯାହା, ବିଜେପି ପାଇଁ ଜୟସ୍ୱାଲ ତାହା।
ସରକାରକୁ, ସରକାରୀ ଅଫିସରଙ୍କୁ, କଲେକ୍ଟରଙ୍କୁ, ଏସପିକୁ, ସମସ୍ତଙ୍କ ବଦଳିକୁ ନିୟନ୍ତ୍ରଣ କରିବା ଲୋକ ଖଣି ମାଲିକ ଥିଲେ ପ୍ରଭାକର। ଏବେ ଆସିକି ପହଞ୍ଚନ୍ତି ଜୟସ୍ୱାଲ।
ଲୋକଙ୍କ ମୁଖ୍ୟମନ୍ତ୍ରୀଙ୍କ ପାଇଁ କେନ୍ଦୁଝର ଖଣି ଖୋଳ କରିସାରିଲାଣି ଜୟସ୍ୱାଲ। ଯେତିକି ସରଳ ଦେଖାଯାଉଛନ୍ତି ମୋହନ, ସେତିକି ନୁହନ୍ତି ସରଳ। ଖଣି ମାଫିଆଙ୍କ ସହ ଲୋକଙ୍କ ମୁଖ୍ୟମନ୍ତ୍ରୀଙ୍କର ରହିଛି ଭଲ ଭାବ। ବିଜେଡିରେ ପ୍ରଭାକରନ ଆଉ ଏବେ ଜୟସ୍ୱାଲ। ପ୍ରଫୁଲ୍ଲ ଜୟଦେବ ଖୋଲିଲେ ଲୋକଙ୍କ ମୁଖ୍ୟମନ୍ତ୍ରୀଙ୍କ ଅସଲ ଚେହେରା। କେନ୍ଦୁଝର ଜିଲ୍ଲାରୁ ଆରମ୍ଭ କରି ରାଜ୍ୟରେ ବିଭିନ୍ନ ଖଣିରେ ଆଦାନୀ ଭଳି ଅନ୍ୟ ରାଜ୍ୟର ବେପାରୀଙ୍କ ପ୍ରଭାବ ବଢ଼ିବାରେ ଲାଗୁଛି ବୋଲି ପୂର୍ବତନ ମନ୍ତ୍ରୀ ପ୍ରଫୁଲ୍ଲ ଘଡ଼େଇ ଆଉ କଂଗ୍ରେସର ପୂର୍ବତନ ସଭାପତି ଜୟଦେବ ଜେନା କହିଛନ୍ତି।
ଜୟସ୍ୱାଲ କିଏ? ସରକାରକୁ, ସରକାରୀ ଅଫିସରଙ୍କୁ, କଲେକ୍ଟରଙ୍କୁ, ଏସପିକୁ, ସମସ୍ତଙ୍କ ବଦଳିକୁ ନିୟନ୍ତ୍ରଣ କରିବା ଲୋକ ଖଣି ମାଲିକ ଥିଲେ ପ୍ରଭାକର। ଏବେ ଆସିକି ପହଞ୍ଚନ୍ତି ଜୟସ୍ୱାଲ, ବିଧାୟକ ଥିଲେ, ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ମାଝୀ, ସେ ତାକୁ ପୁରା ପରିଚାଳିତ କରୁଛନ୍ତି।
ସେମାନଙ୍କ ଅଭିଯୋଗ, କେନ୍ଦୁଝର ଜିଲ୍ଲାରେ ଖଣି ଖୋଳାରୁ ରପ୍ତାନୀ ପର୍ଯ୍ୟନ୍ତ ସବୁଥିରେ ଜୟସ୍ୱାଲ ନାମକ ବ୍ୟକ୍ତିଙ୍କର ରହିଛି ବଡ଼ ପ୍ରଭାବ। ଆଉ ଜୟସ୍ୱାଲଙ୍କ ସହ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର ରହିଛି ଭଲ ସମ୍ପର୍କ। ଏମାନଙ୍କ ଅଭିଯୋଗ ଇଙ୍ଗିତ କରୁଛି ଯେ କେନ୍ଦୁଝର ଖଣି ଲୁଟ୍ ପଛରେ ସିଧାସଳଖ ମୋହନଙ୍କ ହାତ ରହିଛି ଆଉ ସେ ଏଥିରୁ ଲାଭବାନ ହେଉଛନ୍ତି।
ଜୟଦେବ ବାବୁ ଆସିଛନ୍ତି କେଉଁଝର ଜିଲ୍ଲାରୁ, ଦେଖୁଛନ୍ତି କି ଲୁଣ୍ଠନ, ଖଣି ଖନନ। ଖଣି ଓଡ଼ିଶାର, କିନ୍ତୁ ଖଣି ମାଲିକ ଓଡ଼ିଆ ନୁହନ୍ତି। ତାପରେ ଖଣି ଯିଏ ରେଜିଂ କରୁଛି, ଖୋଳୁଛି, ସିଏ ବି ଓଡ଼ିଆ ନୁହଁ। ଯିଏ ଟ୍ରାନ୍ସପୋର୍ଟିଂ କରୁଛି, କିଛି ଓଡ଼ିଆ ଜୟଦେବ ପାଖରେ ପହଞ୍ଚିଥିବ, କିଛି ଓଡ଼ିଆ ଲୋକାଲ ତାଙ୍କ ଟ୍ରାନ୍ସପୋର୍ଟିଂ କରୁଥିଲେ। ବର୍ତ୍ତମାନ ସରକାର ତାଙ୍କୁ ସହ ହଟେଇ ଦେଲା, ଜୟସ୍ୱାଲ ପଶିଗଲା।
ବିଜେଡି ସରକାରରେ ପ୍ରଭାକରନ ନାମକ ମାଫିଆ ଯେମିତି ନେତା ମନ୍ତ୍ରୀଙ୍କ ପୋଷା ଶୁଆ ହୋଇଥିଲା, ଏବେ ଜୟସ୍ୱାଲ ବିଜେପି ସରକାର ତଥା ମୁଖ୍ୟମନ୍ତ୍ରୀଙ୍କ ପୋଷା ଶୁଆ ପାଲଟିଛି। ନିଜକୁ ଲୋକଙ୍କ ମୁଖ୍ୟମନ୍ତ୍ରୀ କହି ନିରୀହ ଚେହେରା ଦେଖେଇ ଭିତରେ ଭିତରେ ଖଣି ଗିଳିବାରେ ବ୍ୟସ୍ତ କି ବୋଲି ପ୍ରଶ୍ନ ଉଠିଛି। ସେପଟେ ଏଡିଆର୍ ରିପୋର୍ଟ ଦର୍ଶାଇଛି ଯେ ମୁଖ୍ୟମନ୍ତ୍ରୀ ଦେଢ଼ ବର୍ଷରେ ଅଧିକ ଧନୀ ହୋଇଛନ୍ତି। ରାଜ୍ୟର ଧନୀ ମନ୍ତ୍ରୀଙ୍କ ଭିତରେ ଦଶମ ସ୍ଥାନରେ ଅଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ତେବେ ଲୋକଙ୍କ ମୁଖ୍ୟମନ୍ତ୍ରୀଙ୍କ ସମ୍ପତ୍ତି ବଢ଼ିବା ପଛରେ ଜୟସ୍ୱାଲଙ୍କ ସହ ସମ୍ପର୍କ ନୁହେଁ ତ? ଏମିତି ବି ମଧ୍ୟ ଲୋକେ ଏବେ ପ୍ରଶ୍ନ କରୁଛନ୍ତି। ତେବେ ଦେଖାଯାଉ ଏହା କେବଳ ବିରୋଧୀ ଦଳ ନେତାଙ୍କ ଅଭିଯୋଗ ନା ସତ୍ୟ ବୋଲି ପ୍ରମାଣ ହେଉଛି। ଦର୍ଶକ ବନ୍ଧୁ, ଏନେଇ ଆପଣମାନଙ୍କର ମତାମତ କ'ଣ ରହିଛି ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍,